ସଞ୍ଜୟକୁ ନେଇ ବଡ଼ ଖୁଲାସା। ଅଭିନେତ୍ରୀଙ୍କ ତଣ୍ଟି ଚିପିଦେଲେ ଦତ୍ତ ସାହେବ। ସୁଟିଂ ବେଳେ ଏଭଳି କରିଥିବା କହିଲେ ଦିଶା। ସାକ୍ଷାତକାରରେ କଲେ ବଡ଼ ଖୁଲାସା। ନିକଟରେ ମରାଠୀ ଫିଲ୍ମ ରାଜା ଶିବାଜୀ ରିଲିଜ୍ ହୋଇଛି। ଅଭିନେତା ରିତେଶ ଦେଶମୁଖ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା, ପ୍ରଯୋଜନା କରିବା ସହ ଛତ୍ରପତି ଶିବାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରିଛନ୍ତି। ସେହିପରି ସଞ୍ଜୟ ଦତ୍ତଙ୍କୁ ଅଫଜଲ ଖାଁଙ୍କ ଭୂମିକାରେ ଦେଖିବାକୁ ମିଳିଛି। ଚଳଚ୍ଚିତ୍ର ରାଜା ଶିବାଜୀ ରିଲିଜ୍ ହେବାର ଦଶମ ଦିନରେ ବକ୍ସ ଅଫିସରେ ପ୍ରାୟ 70 କୋଟି ଟଙ୍କାରୁ ଅଧିକ ରୋଜଗାର କରିସାରିଲାଣି। ଏହାରି ଭିତରେ ଅଭିନେତ୍ରୀ ଦିଶା ପରଦେଶୀ କରିଥିବା ଖୁଲାସା ଫିଲ୍ମକୁ ନେଇ ହେଉଥିବା ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଏକ ସାକ୍ଷାତକାରରେ ସେ ଏହି ଫିଲ୍ମକୁ ନେଇ ତାଙ୍କର ଅନୁଭୂତି ସେୟାର କରିବା ସହ ଅଭିନେତା ସଞ୍ଜୟ ଦତ୍ତଙ୍କ ସହ କାମ କରିବାର ଅଭିଜ୍ଞତା ବିଷୟରେ କହିଛନ୍ତି। ସେ କହିଛନ୍ତି, ଫିଲ୍ମରେ ମୁଁ ଅଫଜଲ ଖାଁଙ୍କ 63ଟି ସ୍ତ୍ରୀ ମଧ୍ୟରୁ ଜଣଙ୍କ ଚରିତ୍ର କରିଛି, ଯାହାକୁ କରିବାକୁ ମୋତେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯେତେବେଳେ ସଞ୍ଜୟ ଦତ୍ତଙ୍କୁ ମୁଁ ଅଫଜଲ ଖାଁଙ୍କ ପୋଷାକରେ ଦେଖିଲି, ମୋତେ ବହୁତ ଡର ଲାଗିଲା। ସେଥିପାଇଁ ମୁଁ ଭଲରେ ରୋଲ୍ ପ୍ଲେ କରିପାରୁନଥିଲି। କିନ୍ତୁ ମୋର ଭୁଲ ହେବା ପରେ ସେ ରାଗିବା ପରିବର୍ତ୍ତେ ମୋତେ ପାଖକୁ ଡାକି ବୁଝାଇ ଦେଉଥିଲେ। ତାଙ୍କ ସହ କାମ କରିବାର ଅନୁଭବ ବହୁତ ଭଲ ଥିଲା। ସେ ବହୁତ ଶାନ୍ତ ସ୍ୱଭାବର ଲୋକ ଏବଂ ସେଟ୍ରେ ସବୁବେଳେ କାମ ଉପରେ ଧ୍ୟାନ ଦେଉଥିଲେ। ଫିଲ୍ମରେ ମୋର ତଣ୍ଟି ଚିପିବାର ଏକ ସିନ୍ ଥିଲା, ଯାହାକୁ ବାସ୍ତବ ଭାବରେ କରିବାକୁ ଯାଇ ସେ ସତରେ ମୋ ତଣ୍ଟିକୁ ଚିପି ଦେଇଥିଲେ। ହେଲେ ସୁଟ୍ ସରିବା ପରେ ସଞ୍ଜୟ ସାର୍ ମୋ ପାଖକୁ ଆସି ଏଥିପାଇଁ କ୍ଷମା ମାଗିଥିଲେ। ଯଦି ଆମେ ଚଳଚ୍ଚିତ୍ର କଥା କହିବା, ତେବେ ଏଥିରେ ଅଭିଷେକ ବଚ୍ଚନ, ସଚିନ ଖେଦେକର, ଜିଜାବାଇ, ବିଦ୍ୟା ବାଲନ, ଫରଦିନ ଖାଁଙ୍କ ଭଳି ଅନେକ ଲୋକପ୍ରିୟ ଅଭିନେତା ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ମରାଠୀ, ହିନ୍ଦୀ ଏବଂ ତେଲୁଗୁ ଭାଷାରେ ମେ 1 ତାରିଖରେ ମୁକ୍ତିଲାଭ କରିଥିଲା। ସିନେମାଟି ରିଲିଜ୍ ହେବାର 10 ଦିନରେ ବକ୍ସ ଅଫିସରେ 65 କୋଟି ଟଙ୍କାରୁ ଅଧିକ ଆୟ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।